ଘଟଣାରେ ନାହିଁ ସତ୍ୟାସତ୍ୟ। ଅପକଳ୍ପିତ ଅଭିଯୋଗରେ BEO office data entry operator Sasmita ବିଶ୍ୱାଳକୁ ଟାର୍ଗେଟ କରିଲେ ଷଢଯନ୍ତ୍ରକାରୀ। ମଣିଚରଣ ଶାରଳା ଏକାଡେମୀର ପାଚିକାକୁ ବକରା ବନେଇ ଲେଖିଲେ ମିଛ କାହାଣୀ। ଡାଟା ଏଣ୍ଟ୍ରି ଅପରେଟର ସସ୍ମିତା ବିଶ୍ୱାଳ କୁଆଡ଼େ ପାଚିକା ନିଯୁକ୍ତିରେ 2ରୁ 3 ହଜାର ଟଙ୍କା ହାତଗୁଞ୍ଜା ମାଗୁଛନ୍ତି। ପାଚିକା ସୁପ୍ରିୟା ସାହୁଙ୍କ ଠାରୁ ଦରମା କରାଇ ଦେବାକୁ କୁଆଡ଼େ 1000 ଟଙ୍କା ଲାଞ୍ଚ ନେଇଛନ୍ତି ଡାଟା ଏଣ୍ଟ୍ରି ଅପରେଟର। ଏଭଳି ସଙ୍ଗୀନ ଅଭିଯୋଗ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷାଧିକାରୀ ଅଫିସରେ ଘଟିଯାଇଛି ବୋଲି ସୋସିଆଲ ମିଡିଆରେ ଏକ ନ୍ୟୁଜ୍ ଘୁରି ବୁଲୁଛି, ଯେଉଁଥିରେ ପାଚିକାର ପ୍ରତିକ୍ରିୟା ରହିଥିବା ବେଳେ ଅଭିଯୁକ୍ତ ଡାଟା ଏଣ୍ଟ୍ରି ଅପରେଟରଙ୍କର ପ୍ରତିକ୍ରିୟା ନିଆଯାଇନାହିଁ। ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋଦ୍ ପାଚିକା ସୁପ୍ରିୟା ସାହୁ। ଆମ ପ୍ରତିନିଧିଙ୍କ ସାମ୍ନାରେ କହିଛନ୍ତି, ଏସବୁ ମୁଁ କ'ଣ କହିଛି ଜାଣିନି। ମ୍ୟାଡ଼ାମ ବହୁତ ଭଲ ଲୋକ, ତାଙ୍କଠାରୁ ମୁଁ 1000 ଟଙ୍କା ଆଣିଛି। ମୋର ଦରମା ଆସିଲେ ଦେଇଦେବି ବୋଲି କହିଛି। ଏକାଡେମୀର ହେଡ୍ ମିଷ୍ଟ୍ରେସ୍ କହିଛନ୍ତି, ନ୍ୟୁଜ୍ରେ ଯେଉଁ ଭିଜୁଆଲଟି ଆସିଛି ସେ ଆମ ସ୍କୁଲ ପରିସରରେ ରେକର୍ଡିଂ କରାଯାଇନାହିଁ। ମୁଖ୍ୟ ପାଚିକା କୁହନ୍ତି, ମୁଁ ମନା କରୁଛି, ସେ ତାଙ୍କ ସହିତ କୁଆଡ଼େ ଚାଲିଗଲା। ବିଓ ଅକ୍ଷୟ କୁମାର ବେହେରା କୁହନ୍ତି ଯେ ଡାଟା ଏଣ୍ଟ୍ରି ଅପରେଟର ବହୁତ ଭଲ। ଖୋଦ୍ ଡାଟା ଏଣ୍ଟ୍ରି ଅପରେଟର କୁହନ୍ତି ଯେ ଏସବୁ ମୋ ବିରୋଧରେ କିଏ କରିଛି, କାହିଁକି କରିଛି ଜଣା ନାହିଁ, କିନ୍ତୁ ମୋ ପାଖକୁ ଯାହାର ଲିଷ୍ଟ ପେପର ଆସିଛି ମୁଁ ତାର ଦରମା କରିଛି, କାହାଠାରୁ ଟଙ୍କା ନେବି କାହିଁକି? ଏସବୁ ଅଭିଯୋଗ ଭିତ୍ତିହୀନ। ତାହେଲେ ବାସ୍ତବ ସତଟା କ'ଣ? ତିର୍ତ୍ତୋଲ ବିଓ ଅଫିସ ସର୍ବଦା ଚର୍ଚ୍ଚିତ ରହୁଛି କାହିଁକି? ନିକଟରେ ଦୀର୍ଘଦିନରୁ ରାଜ କରୁଥିବା ସିଆର୍ସିସି ମାନଙ୍କର ଭିଜିଟିଂ କରାଯାଇଛି, ଅଦଳ ବଦଳ କରାଯାଇଛି ଏବଂ କେତେଜଣଙ୍କୁ ନୂତନ ଭାବେ ଅବସ୍ଥାପିତ କରାଯାଇଥିବା ସୂଚନା ମିଳିଥିବା ବେଳେ ଏପରି ହୀନ ଚକ୍ରାନ୍ତ ଏବଂ ଉଦ୍ଦେଶ୍ୟ ପ୍ରଣୀତ କାର୍ଯ୍ୟ କରୁଛି କିଏ? ଥମୁନି ବିଓ ଅଫିସରେ ଦ୍ୱନ୍ଦ୍ୱ। ଶିକ୍ଷାଧିକାରୀ ଅକ୍ଷୟ କୁମାର ବେହେରା, ଡାଟା ଏଣ୍ଟ୍ରି ଅପରେଟର ସସ୍ମିତା ବିଶ୍ୱାଳ, ପାଚିକା ସୁପ୍ରିୟା ସାହୁ, ପ୍ରଥମ ପାଚିକା ଏକାଡେମୀର ହେଡମିଷ୍ଟ୍ରେସଙ୍କ ପ୍ରତିକ୍ରିୟା ଶୁଣନ୍ତୁ, କ'ଣ ସେମାନେ କହୁଛନ୍ତି।
ଏଣ୍ଟ୍ରି ଅପରେଟର।
ଆଜ୍ଞା।
ଆପଣଙ୍କ ନାଁରେ ଗୋଟେ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ଆପଣ MS ଏକାଡେମୀର ପାଚିକାଙ୍କ ଦରମା ବାବଦକୁ ଗୋଟେ ଆରୋପ ହେଇଛି ଆପଣଙ୍କ ଉପରେ। ସେ ବାବଦ ଆପଣ ସତ୍ୟାସତ୍ୟ ତଥ୍ୟ କ'ଣ ଆପଣ ଦିଅନ୍ତୁ।
ସେଟା କଥା ହେଉଛି କ'ଣ, ଆମ ପାଖରେ ଯେତେବେଳେ, ମୋ ପାଖରେ ଯେତେବେଳେ ଡ୍ୟୁ ପ୍ରୋସିଜର୍ ଆସି ପେପର ପହଞ୍ଚିଛି, ସିଏ ସେତେବେଳେ ସେ ଦରମା ତାକୁ ଦିଆଯାଇଛି। ତାର ଜୁଲାଇ 24ରେ ସିଏ କାମ କରିଛି, ତାର ସେ ଜୁଲାଇ 24ରେ ଦରମା ପାଇଛି। କିନ୍ତୁ ସିଏ ଯେଉଁ କହୁଛି ବର୍ଷକର ଦରମା, ଆପଣଙ୍କ ଯେଉଁ ଭିଡ଼ିଓ କଥା କହୁଛନ୍ତି, ବର୍ଷକର ଦରମାଟା ମୋ କତିରେ ସେଇଟା କିଛି ନାହିଁ, କାଗଜପତ୍ର କିଛି ନାହିଁ। କାଗଜପତ୍ର ଯେବେଠାରୁ ହେଇଛି ସେ ତାର ଦରମା ପାଇଛି।
କିନ୍ତୁ ସେ ଗୋଟେ କହୁଛି ଯେ ମୋତେ ମୋର ଦରମା କରିଦେବା ପାଇଁକି 1000 ଟଙ୍କା ମ୍ୟାଡ଼ାମ୍ ମାଗିଥିଲେ, ଏହା କ'ଣ ସତ୍ୟ?
ସତ କଥା ଆଜ୍ଞା, ସିଏ ପାଚିକାକୁ ପଚାରିଲେ ସିଏ କହିପାରିବ, କିନ୍ତୁ ମୋ ପାଟିରେ କହିଲେ ଶୋଭା ପାଇବନି। ଆପଣ ସେଠୁ ସ୍କୁଲକୁ ଯାଇକି ପାଚିକାକୁ ପଚାରନ୍ତୁ କିମ୍ବା କୌଣସି ବାବଦରେ କାହା କତିରୁ ମୋର ଅଥରିଟି ଅଛନ୍ତି ତାଙ୍କୁ ପଚାରନ୍ତୁ। ସେ ବାବଦରେ ସିଏ ମୋ ବିଷୟରେ ସିଏ ଦେବେ, ମୁଁ କହିପାରିବିନି। ମୁଁ ତାକୁ ବା ସେ କଥା ତାଙ୍କ ପାଟିରୁ ଆପଣ ଶୁଣନ୍ତୁ, ସେଇଟା ଶୋଭା ପାଇବ।
ଆପଣ କେବେ ରହିଲେ ଏବଂ କିଏ ରଖିଲା ଆପଣଙ୍କୁ?
କମିଟି ବାଲା ଆଉ ହେଡ଼୍ ଦିଦି ମିଟିଂ ବସିଥିଲା, ମିଟିଂରେ ମୋତେ ଡାକିଥିଲେ। ମୁଁ ଆଗରୁ ଆଣି ଫର୍ମ ପକାଇ ଯାଇଥିଲି ଏଠି, ତାପରେ ମୁଁ ମୋତେ ରଖିଲେ।
ଆପଣଙ୍କର ଡ୍ୟୁ ପ୍ରୋସେସରେ ଆପଏଣ୍ଟମେଣ୍ଟ ହେଇନି, କମିଟି ରଖିଛି ନା କ'ଣ? ଆପଣ ଦରମା ପାଇବା ପାଇଁ କାହାକୁ ପଇସା ପତ୍ର ଦେଇଦେଲେ? ସତ କଥା କୁହନ୍ତୁ।
ନାଇଁ ସାର୍, ନାଇଁ ସାର୍, ମୁଁ କହିନି କାହାକୁ, ଦେଇନି କାହାକୁ ପଇସା। ମୋ ପାଖରେ ପଇସା ନାହିଁ, ଆମେ ବହୁତ ହଇରାଣ ହଉ, ପଇସା ଆମ ପାଖରେ ନାହିଁ, ଆମେ ଦେଇନୁ କାହାକୁ।
ଏ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆପଣ 1000 ଟଙ୍କା ଦେଇଛନ୍ତି ବୋଲିକି, ଏକଥା କ'ଣ ମିଛ?
ନାଇଁ ସାର୍, ମୁଁ ମିଛ କହିନି। ମୁଁ ସାର୍ ଦେଇନି ପଇସା, ମିଛ ବି କହିନି ସାର୍।
ତାହେଲେ ଏକଥା ଯେଉଁ କହିଛନ୍ତି କାହା ବୁଦ୍ଧିରେ କହିଛନ୍ତି?
ମୋତେ ସସ୍ମିତା ଦିଦି, ଯେଉଁ ଡିଓ ଅଫିସରେ ଯେଉଁ ଦିଦି ଅଛନ୍ତି, ମୋତେ କହିଲେ। ମୁଁ କହିଲି ତ ମୋର ପଇସା ନାହିଁ, ବହୁତ ଅଭାବ, ବହୁତ ହଇରାଣ। ନା, ମୁଁ ଆପଣଙ୍କୁ 1000 ଟଙ୍କା ଦେଉଛି, ଆପଣଙ୍କ ଦରମା ହେଲେ ମୋତେ ଫେରେଇ ଦେବେ, ଏଇଆ ଦିଦି କହିଲେ। ମୁଁ କହିଲି ଆଜ୍ଞା ଦିଦି। ମୁଁ ସେଇ
ମାନେ ସସ୍ମିତା ଦିଦି ଠାରୁ ଆପଣ 1000 ଟଙ୍କା ଧାରେ ଆଣିଛନ୍ତି, ଦରମା ହେଲେ ଫେରେଇ ଦେବେ?
ଆଜ୍ଞା।
ଏଇଆ ତ? କିନ୍ତୁ ସସ୍ମିତା ଦିଦି ଆପଣଙ୍କୁ ପଇସା ମାଗିନାହାନ୍ତି?
ନାଇଁ ସାର୍।
ତାହେଲେ ଏଇ ଯେଉଁ କଥାଟା ଗୋଟେ ଭାଇରାଲ ହେଉଛି ଯେ ମୁଁ ପଇସା ଦରମା କରିବା ପାଇଁ ମୋତେ ପଇସା ମାଗିଥିଲେ, ଏକଥା ମିଛ?
ସାର୍, ସେତେବେଳେ ମୋ ମୁଣ୍ଡଟି ମୁଁ କ'ଣ ପାଟିରେ ବାହାରି ଯାଇଛି, ହେଲେ ଦିଦି ମୋଠୁ ପଇସା ନେଇନାହାନ୍ତି।
ନାଇଁ, ଆପଣଙ୍କୁ କିଏ କନଭିନ୍ସର କରିଥିଲା, କହିଥିଲା ଏ କଥା କହିବ କିଏ?
ନାଇଁ ସାର୍, ନାଇଁ ସାର୍, ନାଇଁ, ମିଛ କହିବିନି ସାର୍।
ନାଇଁ, କିଏ ଶିଖେଇଥିଲା କି ଏଇ କଥା କହିବା ପାଇଁ?
ନାଇଁ ସାର୍।
ତାହେଲେ ଏ କଥାଟା ଯେଉଁ
ସାର୍, ମୋ ପାଟିରେ ବୋଧେ ଭୁଲ ଭାଲ ବାହାରି ଯାଇଛି, ହେଲେ କିନ୍ତୁ ମୋ ଦିଦି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଦିଦିଙ୍କ ନାଁରେ ମୁଁ ମିଛ କହିପାରିବିନି।
ମୁଁ ସତ କହୁଛି ଏଇଟା, ସତ କହୁଛି, ମୁଁ ସତ କହୁଛି, ମୁଁ ମିଛ କହିବିନି। ଜୁଲାଇ ମାସରେ ସାର୍ ଆସିଥିଲି ନା ଅଗଷ୍ଟ?
ଆଜ୍ଞା?
ଜୁଲାଇରେ ଆସିଥିଲି ସାର୍।
ଜୁଲାଇ 2024ରେ, ଜୁଲାଇ 2024ରେ ଚାକିରି କଲେ, ସେ ଦରମା ପାଇଛନ୍ତି? ଜୁଲାଇ ଅଗଷ୍ଟ ଗୋଟେ ମାସର ଦରମା ପାଇଛନ୍ତି?
ଆଜ୍ଞା, ଗୋଟେ ମାସ।
ଠିକ୍ ଅଛି। ତା ପୂର୍ବରୁ ତ ଆପଣଙ୍କର ଚାକିରି କାଗଜପତ୍ର ହେଇନଥିଲା? କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ।
ସାର୍, ମୁଁ କିଛି ସେ ଜାଣିନି, ହେଲେ ମୁଁ କାହାକୁ ପଇସା ଦେଇନି। ମୁଁ ଓଲଟି ଧାର, ମୋତେ ଦିଦି ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ଯଦି ମୋର ଭୁଲ ଭାଲରେ କ'ଣ ବାହାରି ଯାଇଛି, ମୋର ଭୁଲ ହେଇଯାଇଛି। ମୁଁ କ'ଣ ଯଦି ସେତେବେଳେ ମୁଁ କହିଛି ଦିଦିଙ୍କୁ, ଦିଦି ମୋତେ 1000 ଟଙ୍କା ଦେଇଛନ୍ତି, ହେଲେ କିନ୍ତୁ ସେଇଟା ଭୁଲରେ ଇଏ କହିଛନ୍ତି ଯେ କି ମୁଁ ଦିଦିଙ୍କୁ 1000 ଟଙ୍କା ଦେଇଛି।
ଦିଦି ଆପଣଙ୍କୁ ସାହାଯ୍ୟ କରିଛନ୍ତି 1000 ଟଙ୍କା?
ଆଜ୍ଞା।
ନାଇଁ କି ଯେ ଆପଣଙ୍କର ଦରମା ମିଳିଲେ ଆପଣ ତାଙ୍କୁ ଫେରାଇ ଦେବେ?
ଆଜ୍ଞା।
ଏଇଟା ତ ଠିକ୍ ଅଛି। କେତେ ବର୍ଷ ହେଲା ରହିଲେଣି?
ମୁଁ ହାର 18 ବର୍ଷ ଫାଷ୍ଟରୁ ମୁଁ ରହିଲିନି।
ପ୍ରତି ମାସରେ ଦରମା ଆପଣ ପାଆନ୍ତି?
ବ୍ଲକରୁ ପାଇଲି 100 ଟଙ୍କା ଲେଖା।
ଏ ଯୋଉ ମାଙ୍କ ନାଁରେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଏଇଟା କ'ଣ ସତ୍ୟ?
ଆଙ୍କୁ ମୁଁ ମନା କରୁଛି ଯା ନା, ଇଏ ହେଟି ଦେଇ ଏଠୁ ପଳେଇଲେ ମୋତେ।
ମାନେ କିଏ ନେଇଗଲେ?
କିଏ ତାଙ୍କୁ ଡାକିଥିବେ ସିଆଡ଼େ, କିଏ ଜାଣିଥିବେ, ସିଏ ଜାଣିଥିବେ।
ମୋତେ କେହି ଡାକିନାହାନ୍ତି ସାର୍, ମୁଁ ନିଜେ ନଥିବାରୁ ମୁଁ ଯାଇଥିଲି ଦିଦିଙ୍କୁ କହିବାକୁ ଏକଥା, ଦିଦି ମୋ ଦରମା ହେଇନି।
ଏଇଟା ସାର୍ ନାହାନ୍ତି ଆମର, ଛୁଟିରେ ଅଛନ୍ତି। ସାର୍ ବି ନଥିଲେ।
ଦିଦି ମୋତେ 1000 ଟଙ୍କା ଦେଇଥିଲେ ତାଙ୍କ ତରଫରୁ, କହିଲେ ପଇସା ହେଲେ ମୋତେ ତମେ ତମ ଦରମା ଯେତେବେଳେ ମିଳିବ ଦେଇଦେବ।
ଯେ ଆପଣ ତ ମୁଖ୍ୟ, ଯେତେବେଳେ ସିଏ ଗଲେ ଆପଣ ଏଠି ହଇରାଣ ହେଇଥିବେ ରୋଷେଇ ପାଇଁ।
ତାପରେ ମୁଁ ମନା କରିଛି। ହଇରାଣ, ଦିଦି ଆସିକିରି ଦେଲେ ପିଲାଙ୍କୁ।
ଦିଦି ଆସିକିରି ଦେଲେ?
ହଁ।
ତାଙ୍କ କାମଟା ସେ ଗଲେ। ତାପରେ ଏଠି କୌଣସି ଟିଚରଙ୍କୁ ପରମିସନ ନେଇକି ସେ ଯାଇଥିଲେ?
କିଏ ଜାଣି ସିଏ କାହାକୁ ପଚାର। ସାର୍ ତ ଆମର ଯିଏ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେ ଛୁଟିରେ ଥିଲେ, ତାଙ୍କର ବର୍ଷିକିଆ ଥିଲା, ସେ ଛୁଟିରେ ଥିଲେ ସେଦିନ।
ନାଇଁ।
କିନ୍ତୁ ଏଇଟା ଆମ ସ୍କୁଲର ରେକର୍ଡ଼ିଂ ନୁହଁ, ତାଙ୍କୁ ବୋଧେ କେଉଁଠି ନେଇକି ରେକର୍ଡ଼ିଂ କରିଛନ୍ତି।
ଆଉ ସେଇଟା ସେ କହିବେ, ସେଇଟା ସେ କହିବେନି? ସେ ସତ ଜଣେ ଗରିବ ଲୋକ ତ ଦରମା ପାଇନାହାନ୍ତି, ତେଣୁ ସେ ସତଟା କହିବେନି ତ? ସତଟା ପାଇଁ ଆମେ ଆସିଛୁ। ଗୋଟେ ମିଛ ଭିଡ଼ିଓଟା ଭାଇରାଲ ହେଉଛି, ଆମେ ସତଟାକୁ ବାହାର କରିବୁ। ୱିଦାଉଟ୍ ଆପ୍ରନରେ କାହିଁକି ରୋଷେଇ କରୁଛନ୍ତି ପଚାରିଛନ୍ତି କେବେ? ଆପ୍ରନ୍ ସିଷ୍ଟମ୍ ଅଛି ନା ନାହିଁ? ଅଛି ଟି? ତାହେଲେ କାହିଁକି ୱିଦାଉଟ୍ ଆପ୍ରନରେ ରୋଷେଇ କରୁଛନ୍ତି? ଏଇଟା କାହିଁ ଆପଣ ଦେଖିଲେନି? ଛୁଆଙ୍କୁ କ'ଣ ସେ ବାଳ ପୁରେଇ ଖାଇବାକୁ ଦେଉଛନ୍ତି? ସାର୍, ଆପଣଙ୍କ ଅନୁରୋଧ, ୱିଦାଉଟ୍ ଆପ୍ରନରେ ସେମାନେ ରୋଷେଇ କରିବେନି।
ମୁଁ ଆଜି ଜଷ୍ଟ ଆସିଛି ସ୍କୁଲ ଭିଜିଟ୍ରେ।
ଆପ୍ରନ୍ ପାଇଁ ସ୍ୱତନ୍ତ୍ର ପଇସା ଅଛି, ଆପ୍ରନ୍ ପାଇଁ ଟ୍ରେନିଂ ଦିଆହେଉଛି। ୱିଦାଉଟ୍ ଆପ୍ରନରେ ସେମାନେ ରୋଷେଇ କରିପାରିବେନି। ଆପଣ ପଚାରନ୍ତୁ କୁଜଙ୍ଗ ବିଓଙ୍କୁ, ତାଙ୍କ ବିଓ ଅଫିସ୍ ଭିତରେ ଯେ ହେଡ଼ମିଷ୍ଟ୍ରେସ୍ ଆଉ 4 ମାସ ଚାକିରି ସସ୍ପେଣ୍ଡ ହେଇଛନ୍ତି। ଏଇ ଆପ୍ରନ୍ ପାଇଁ ଆମେ ଚଢ଼ଉ କରିଥିଲୁ, ସେ ବିଓ ତାଙ୍କୁ ସସ୍ପେଣ୍ଡ କଲେ।
ସେ ଯେଉଁ ପାଚିକା ଥରେ ଆସିଥିଲେ ମୋ କତିକି ଏବେ 2-4 ଦିନ ତଳେ, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ପଇସା ପାଇନି। ତାଙ୍କୁ ପଚାରିଲି, ତୁମେ କାଗଜପତ୍ର ଦେଇଛ ନା ନାହିଁ? କିନ୍ତୁ ତମେ ରଖିଥିଲ କି? ନା, ମୁଁ କମିଟି ବାଲା ରଖିଥିଲି। ମୁଁ କହିଲି, କମିଟି ବାଲା ଯଦି ରଖିଲେ ସିଲେକ୍ସନ୍ କରିକରି କାଗଜପତ୍ର ଆମ ଅଫିସକି ଆସିବା ନା? ଆମ ଜୁଲାଇ ମାସରେ ଆସିଲା। ମୁଁ ଜୁଲାଇ ମାସରେ ଆସିଲା ବେଳେ ପଇସା କେତେ ପାଇଛ? ନା, ଗୋଟେ ମାସର ପଇସା ପାଇଛି। ବୋଲେ କାଗଜପତ୍ର ଆମ କତିରେ ଜୁଲାଇ ମାସରେ ଆସିଲା, ଗୋଟେ ମାସର ପଇସା, ଆଉ ଅନ୍ୟାନ୍ୟ ଏରିଆରେ କେଉଁଠୁ ଆସିବ? କିନ୍ତୁ କାଗଜପତ୍ର ନାହିଁ, ଆମେ କ'ଣ କରିପାରିବୁ? ସେଇଥିପାଇଁ ଆମର ଡାଟା ଏଣ୍ଟ୍ରିକି ମୁଁ ଡାକିଦେଲି, ବୋଲେ ତାଙ୍କର କ'ଣ ସମସ୍ୟା ହେଇଛି ତାକୁ ବହୁତ। ସେ କହିଲେ, ସାର୍, ଏଇଆ ସବୁ ସମସ୍ୟା ହେଇଛି, ତେଣୁ କିଛି ଅସୁବିଧା ତାଙ୍କର ହେଇନାହିଁ। ଆଉ ଯେଉଁ 1000 ଟଙ୍କା କଥା, ସେ ତାପରେ ବୁଝିଲା ବେଳକୁ ସେ 1000 ଟଙ୍କା ତାଠୁ ଧାର ନେଇଛନ୍ତି।
କାଠାରୁ?
ଡାଟା ଏଣ୍ଟ୍ରି ଧାର ନେଇଛନ୍ତି, କିନ୍ତୁ ସେଠି ଷ୍ଟେଟମେଣ୍ଟ ଦେଲେ ଯେ କି ମୁଁ 1000 ଟଙ୍କା ମୋତେ ମାଗୁଥିଲେ, କିନ୍ତୁ ତାକୁ ପ୍ରମାଣ କଲା ବେଳକୁ ସିଏ 1000 ଟଙ୍କା ଜଣେ ଆଙ୍କଠୁ ଧାର ନେଇଛନ୍ତି। ଏତିକି ଜିନିଷ ଆଉ।
ଠିକ୍ ଅଛି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।